ସୋମବାର ନିଜ ଅଫିସରେ ବସିଥିଲେ, କିନ୍ତୁ ମଙ୍ଗଳବାର ବସିଛନ୍ତି ଝାରପଡ଼ା ଜେଲରେ। କିଛି ଏପରି ଦୁର୍ଦିନ ଆଉ ଖରାପ ସମୟ ଦେଖିବାକୁ ପଡ଼ିଛି ଲାଞ୍ଚୁଆ କ୍ଲର୍କ ଦିଦି ଦେବଯାନୀ କରଙ୍କୁ, ଯିଏ ସୋମବାର ନିଜ ଅଫିସରେ ବସି 20,000 ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ ଧରା ପଡ଼ିଯାଇଥିଲେ ଭିଜିଲାନ୍ସ ହାତରେ। ଭିଜିଲାନ୍ସର ଛଞ୍ଚାଣ ଆଖି ଦେବଯାନୀଙ୍କ ଲାଞ୍ଚୁଆ ଆଖିକୁ ଧରି ପକାଇଛି। ଶେଷରେ ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଏହି ଲାଞ୍ଚ ଏତେ ମହଙ୍ଗା ପଡ଼ିଲା ଯେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦେବଯାନୀଙ୍କଠାରୁ 20,000 ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ଅଫିସ ଟେବୁଲ ଲକରରୁ 15 ଲକ୍ଷରୁ ଅଧିକ ନଗଦ ଟଙ୍କା ସିଜ୍ କରି ଗିରଫ କରିଛି ଭିଜିଲାନ୍ସ। ଜମି କାଗଜପତ୍ର ବାବଦକୁ ଦେବଯାନୀ ଜଣେ ବ୍ୟକ୍ତିଙ୍କୁ 20,000 ଟଙ୍କା ମାଗିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ଭିଜିଲାନ୍ସ ନିକଟରେ ଏନେଇ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ ଦେବଯାନୀଙ୍କୁ ଧରିବାକୁ ଯୋଜନା କରିଥିଲା। ଜମି ଜମା ବାବଦକୁ ବ୍ୟକ୍ତିଙ୍କଠାରୁ ଦେବଯାନୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଧରିଥିଲା। ଭିଜିଲାନ୍ସ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଅଫିସରେ ଯାଞ୍ଚ କରିଥିଲା। ଆଉ ଅଫିସରେ ଯାଞ୍ଚ ବେଳେ 15 ଲକ୍ଷରୁ ଅଧିକ ଟଙ୍କା ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ। ଏତେ ଟଙ୍କା ଦେବଯାନୀ କେଉଁଠୁ ଆଣିଲେ, ଭିଜିଲାନ୍ସ ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଦେବଯାନୀ। ସେଥିପାଇଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଦେବଯାନୀ ହେଉଛନ୍ତି ବିଜେଡି ମହିଳା ମୋର୍ଚ୍ଚାର ଜଣେ ବରିଷ୍ଠ ନେତ୍ରୀଙ୍କ ନିଜ ଭଉଣୀ। ତାଙ୍କ ଭଉଣୀ ଏବେ ଏକ କମିଶନର ଅଧ୍ୟକ୍ଷା ଅଛନ୍ତି। Bureau report, UBC Odia.